ନମସ୍କାର, ଜୟ ଶ୍ରୀକୃଷ୍ଣ। କୁହାଯାଇଥିଲା ନା ଆପଣମାନଙ୍କୁ ଯେ ବ୍ୟାରେଜ୍ ଭାଙ୍ଗିବ, ଡ୍ୟାମ୍ ଭାଙ୍ଗିବ, ରାସ୍ତା ଦବିବ, ଗୋଟିଏ ଗାଁର ରାସ୍ତାକୁ ଅନ୍ୟ ଗାଁ ରାସ୍ତା ଛିନ୍ନ ଭିନ୍ନ କରିଦେବ ବନ୍ୟା, ଏବଂ ନଦୀ ତାର ଦିଗ ପରିବର୍ତ୍ତନ କରିବ, ପାହାଡ଼ ଧସିବ, ଭୟଙ୍କର ହିମସ୍ଖଳନରୁ ଭୟଙ୍କର ବନ୍ୟା ଆସିବ। ଆପଣମାନେ ଦେଖନ୍ତୁ, ଦିଲ୍ଲୀରେ ମୁନେକ ନିହର ବ୍ୟାରେଜ୍ ଭାଙ୍ଗିବାରୁ ଦିଲ୍ଲୀରେ ବେକେ ବେକେ ପାଣି ହୋଇଗଲା। ଆଗକୁ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଡେଫିନାଇଟଲି ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। NDRF, ODRAF team ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଭାରତ, ଉତ୍ତର ପୂର୍ବ ରାଜ୍ୟମାନେ ପୁରା ଆଲର୍ଟ ରହିବାକୁ ପଡ଼ିବ। ଆପଣମାନଙ୍କୁ ପୁରାପୁରି ଆଗୁଆ ସତର୍କ କରିଦେଲୁ। ବ୍ୟାରେଜ୍ ଭାଙ୍ଗିବ, ରାସ୍ତା ଦବିବ, ନଦୀ ଦିଗ ପରିବର୍ତ୍ତନ କରିବ, ସମୁଦ୍ର ଉପକୂଳ ଆଡ଼କୁ ଘୋର ଗର୍ଜନ କରି ମାରି ଆସିବ। ଆପଣ ଏଭଳି ଗର୍ଜନ କେବେ ସମୁଦ୍ର ଶୁଣିନଥିବେ, ଆପଣମାନେ ଦେଖିବେ। ପୁଣି ଥରେ କହି ରଖୁଛୁ, ବ୍ୟାରେଜ୍ ଭାଙ୍ଗିବ, ଡ୍ୟାମ୍ ଭାଙ୍ଗିବ, ରାସ୍ତା ଛିନ୍ନ ଭିନ୍ନ କରିଦେବ, ଗୋଟିଏ ଗାଁର ରାସ୍ତାକୁ ଅନ୍ୟ ଗାଁ ରାସ୍ତା ଛିନ୍ନ ଭିନ୍ନ କରିଦେବ ବନ୍ୟା, ପାହାଡ଼ ଧସିବ, ଭୟଙ୍କର ଭୟଙ୍କର ହିମସ୍ଖଳନରୁ ଉତ୍ତର ଭାରତରେ ଭୟାନକ ବନ୍ୟା ଆସିବ। ଆପଣମାନେ ଲେଖିକି ରଖନ୍ତୁ, ଭୟାନକ ହିମସ୍ଖଳନ ହେବ। ଆପଣଙ୍କୁ ଲଗାତାର କହି ରଖୁଛୁ ଏବଂ ଆଗୁଆ ମଧ୍ୟ କହି ରଖିଲୁ, ପୁରାପୁରି ଭାବେ ସାବଧାନ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ ଜୁଲାଇରୁ ଅକ୍ଟୋବର ଶେଷ ସପ୍ତାହ ଯାଏଁ ଆଗୁଆ କହିଦେଲୁ। ଆହୁରି କହିବୁ ଆପଣମାନଙ୍କୁ କ'ଣ ମହାପୁରୁଷ ଲେଖିଛନ୍ତି, କ'ଣ କହିବେ। ତେଲେ 13 ଦିନିଆ ପକ୍ଷ ପଡ଼ିବ ଯେବେ, କଳ୍କୀଲୀଳା ହୋଇବ ଯେବେ। ଏଇଠୁ କଳ୍କୀଲୀଳା ଆରମ୍ଭ ହେଲା। ତେବେ କ'ଣ ଲେଖିଛନ୍ତି ମହାପୁରୁଷ, କେବେ ଭାରତରେ ଯୁଦ୍ଧ ହେବ ଆପଣମାନଙ୍କୁ କହି ରଖୁଛୁ। 70 ଅଙ୍କରେ ଗୁଣ ହୋଇବ ପ୍ରକାଣ୍ଡ ରଣ, ଗର୍ଜିବ ଭାରତ ଦେଶେ ତୋପ କମାଣ। ରାଜା ଶାସନ ରାଜ୍ୟରେ ନ ମାନିବେ କେତେ ନରେ, ବାରମ୍ବାର ବାଧା ଦେବେ ମୂର୍ଖଗଣ ଜନମ ନିରୋଧ। ଆଇନ ଫାଙ୍କିବାରୁ ଜନ୍ମ କର ହେବେ ଭସାଣ, ଖାଦ୍ୟ ହୋଇବ ଅଭାବ ବିବାହ ଆଦି ଯେତେ ଉତ୍ସବ। ବିବାହ ବ୍ରତରେ ଖାଦ୍ୟ ଅଭାବ ହେବ ଆଗକୁ, ଏଇ 24ରୁ ଆରମ୍ଭ ହେବ। କ'ଣ ଲେଖିଛନ୍ତି? 70 ଅଙ୍କରେ ଗୁଣ ହୋଇବ ପ୍ରକାଣ୍ଡ ରଣ, ଗର୍ଜିବ ଭାରତ ଦେଶେ ତୋପ କମାଣ। ରାଜା ଶାସନ ରାଜ୍ୟରେ ନ ମାନିବେ କେତେ ନର, ଅଥଚ ସରକାରଙ୍କ ଶାସନ ଲୋକେ ମାନିବେ ନାହିଁ। ବାରମ୍ବାର ବାଧା ଦେବେ ମୂର୍ଖଗଣ ଜନ୍ମ ନିରୋଧ, ଅଥଚ ଜନ୍ମ ନିରୋଧ ଆଇନକୁ ଫାଙ୍କି ଦେବେ। ଆଇନ ନ ମାନି ଲୋକେ ବ୍ୟୟ କରିବେ, ଅଥଚ ଜନ୍ମ ନିରୋଧ ମାନେ ଯେତିକି ପିଲା ଛୁଆ ଜନ୍ମ କରିବେ ତାଠାରୁ ଅଧିକ ସଂଖ୍ୟାରେ ଛୁଆ ପିଲା ଜନ୍ମ। ଜନ୍ମ ନିରୋଧ କହିଲେ ଆଇନ ଫାଙ୍କି ଜନ୍ମ ହେବ ବସାଣ, ଅଥଚ ଜନ୍ମ ପ୍ରବଳ ହେବ, ମୃତ୍ୟୁ କମିଯିବ। କିନ୍ତୁ ଖାଦ୍ୟ ହୋଇବ ଅଭାବ, ବିବାହ ଆଦି ଯେତେ ଉତ୍ସବ, ଅଥଚ ଖାଦ୍ୟ ବିବାହରେ ଅଭାବ, ବିବାହ ବ୍ରତରେ ଖାଦ୍ୟ ଅଭାବ ହେବ। ତେଣୁ ତାଙ୍କ ପାଇଁ କର ହୋଇବଟି ନିରନ୍ତର, କର ଲଗେଇବେ, ଅଥଚ ଟ୍ୟାକ୍ସ ଲାଗିବ। ଅଶାସନ ଏପରି ଶ୍ମଶାନ ହେବ, ରାମ ରାଜ୍ୟରେ ପ୍ରଜାର ହେବ, ରାବଣ ନୀତିକୁ ଗତି ଦେଶେ କରିବ। ଚାଉଳ କଣ୍ଟ୍ରୋଲ ହେବ 70 ଅଙ୍କରେ ଧ୍ରୁବ। ଆପଣ ଦେଖନ୍ତୁ, ଚାଉଳ କଣ୍ଟ୍ରୋଲ ହେଇଛି, ସେବେ ଲେଖା ହେଇଥିଲା, ଏବେ ହେଇଛି। ଆପଣ ଦେଖନ୍ତୁ, ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି, ଚାଉଳ କଣ୍ଟ୍ରୋଲ ହେବ 70 ଅଙ୍କରେ ଧ୍ରୁବ, କାର୍ଡ଼ ଦେଖାଇ ମାସକରେ ପାଇବେ କିଲେ ଚାଉଳ ନିମନ୍ତେ। କିଳା ପୋତା ଦେବେ କେତେ, କାହାକୁ ଯେ କାରାଦଣ୍ଡ ହୋଇବ ସକଳ ସ୍ଥାନେ ସ୍ଥାନେ, ଅସ୍ଥି କଙ୍କାଳ ଅର୍ଶପୂର୍ଣ୍ଣ ନୟନ ହେବେ ବିକଳ। ଆସିବ ଦୁର୍ଭିକ୍ଷ ମାଡ଼ି, ଭୁଆଁ ଶୁଣି ଲଜ୍ଜା ଛାଡ଼ି ଭିକ୍ଷା ମାଗି ବୁଲୁଥିବେ ଗାଁ ଦାଣ୍ଡରେ, ଅଥଚ ସମସ୍ତେ ଭିକ୍ଷା ମାଗିବେ, କିବା ଧନୀ କିବା ଗରିବ ରହିବେନି। କ'ଣ କହିଲେ? ନିଧନୀ ହୋଇବେ ଧନୀ, ଧନୀ ଲୋକ କାନ୍ଦୁଥିବେ ବାହୁନିଲୋ ଯାଇ ପଡ଼ିଲେ, ନିଜ କର୍ମକୁ ସ୍ୱାଦରେ ଘେନିଲୋ ଯାଇ ଫୁଲ, ରାଜ୍ୟ ଅରାଜକ ହେବ। 13 ଟୋପିଆଙ୍କ କୋଳ ଲାଗିବ ଲୋ ଯାଇ ଫୁଲ, ତାଙ୍କ କମାଣ ଗର୍ଜନ ହେବ ଲୋ ଯାଇ ଫୁଲ। ଅଥଚ 13 ଟୋପିଆ, 13 ମୁସଲମାନ କଣ୍ଟ୍ରି ଭାରତକୁ ହାମଲା କରିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।